ଓଜେଇଇ 2023 ପରୀକ୍ଷା ଫଳ ପ୍ରକାଶିତ। ମୋଟ 48,783 ଛାତ୍ରଛାତ୍ରୀଙ୍କୁ ମିଳିଲା ରାଙ୍କ। ବାଲେଶ୍ୱରରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡି, 133 ଜଣଙ୍କ ମୃତ୍ୟୁ, ହଜାରେରୁ ଅଧିକ ଆହତ ସୂଚନା। ମୃତକଙ୍କ ପରିବାରକୁ ଦିଆଯିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ବଡ଼ ଡାକ୍ତରଖାନାରେ ଠିକାରେ ରହିବେ ସୁପର ସ୍ପେଶାଲିଷ୍ଟ ଡାକ୍ତର। ପାତ୍ରପୁରରେ 5 ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ, ଅନ୍ଧାରରେ 13 ଦୁର୍ଗମ ଗାଁ, ଡିବିରି ଭରସା। ପୁରୀରେ ଦେବସ୍ନାନ ନୀତି ପାଇଁ ଆଜି ଦିନ 2ଟା ଯାଏଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା। ଜୁନ୍ 17ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା ଓ ଜୁନ୍ 22ରେ ବିଜେପି ସଭାପତି ଜେପି ନଡ୍ଡା ମହାଜନସମ୍ପର୍କ ଅଭିଯାନରେ ଯୋଗଦେବେ ବୋଲି ସୂଚନା। ରାଜଧାନୀରୁ 8 ଜଣିଆ ମହିଳା ଗ୍ୟାଙ୍ଗ ଗିରଫ। ନୟାପଲ୍ଲୀ ଥାନା ପୁଲିସ ଦ୍ୱାରା ମହିଳା ଗ୍ୟାଙ୍ଗ ଗିରଫ। ଆଜିଠୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍। ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ଇମ୍ଫାଲରେ ମଣିପୁର ହିଂସା, ମୃତ୍ୟୁ ସଂଖ୍ୟା 98କୁ ବୃଦ୍ଧି। ନୂଆଦିଲ୍ଲୀରେ 22ରେ ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ମୋଦି।